ହ୍ୟାଲୋ ଗାଇସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଜୁହାର। କେନ୍ତା ଅଛ ସବେ? ଆଶା କରୁଛି ତମେ ସବୁ ଭଲ୍ ଥିବ। ମୁଇଁ ବହୁତ ବହୁତ ବଢ଼ିଆ ଅଛେ। ଆର୍ ଇଟା ନିକେ ଆମେ 3-4 ଦିନ ହେଲା ଆମେ ବୋଲେ ମୁମ୍ବାଇ ଆସ୍ଲା ଦିନ ଦେଖ, ଆମେ ତିନ୍ ଚାରିଟା କ୍ୱାର୍ଟର ବଦଲି ସାରିଲୁ ନା। ଫେର୍ ବି ଆମକେ ଭଲ୍ କ୍ୱାର୍ଟର ନେଇ ଦେବାର୍। ଆରୁ କାମ୍ କରବାର୍ ଲାଗି ନିକେ ଏଇଟା ସାଇଟର ସାହେବ ମାନେ ନିକେ ରୁମ୍ ବି ଭଲଟା ବନେଇ ନି ଦେବାର୍ ନା। ଆର୍ ଏନ୍ତା ଇବାର୍ ସେବାର୍ ଖାଲି କାମ୍ କରି ଆସ ବୋଲି ଖାଲି କହୁଛନ୍ ନା ଡେଲି। ତ କେଁ କରବା ଫ୍ରେଣ୍ଡସ୍ ମାନେ, ରୁମ୍ ବି ଭଲଟା ନି ଦେବାର୍। ତ ଆଜି ରୁମ୍ ବନାବାକେ କହିଛନ୍, ତ ରୁମ୍ ବନାବାର୍ ଲାଗି କହିଛନ୍, ତ କେତେବେଲକେ ରୁମ୍ ବନେଇଦେବେ ଯେ। ଇଟା ଆସିକରି ଇଟା ମୁଇଁ ଟିକେ ଉନଲିଛେ, ଦୁସରା ଘରର୍ କ୍ୱାର୍ଟର ନେ ମୁଇଁ ଉନଲିଛେଁ। ଆରୁ ଟିକେ ଭଲ୍ ନି ଲାଗଲା କିନି, ମୋର୍ ଗୋଡ଼ ହାତ ଖୁବ୍ ଦୁଖଲା କିନି, ସେଥିର୍ଲାଗି ଉନଲିଛେ। କେତେବେଲକେ ଆସବେ ଆର୍ କ୍ୱାର୍ଟର ବନେଇଦେବେ ଯେ ଆମେ ଶୋଏମା ସେଥିନେ। ଚାଲ ଦେଖନ୍ ଆଗକେ କେନ୍ କାଣା ହଉଛେ। ତ ଫ୍ରେଣ୍ଡ ଦେଖ, 3-4 ଦିନର ଭିତରେ କହେଲାକେ ଦେଖ ଆମର୍ କ୍ୱାର୍ଟର ବନୁଛେ ଏଛେନ୍। ତ କ୍ୱାର୍ଟର ବନବାର୍ କାଣା କାଣା ହଉଛେ ଦେଖ। କ୍ୱାର୍ଟର ବନଲେ ଯାଇକରି ଆମେ ଏଥିନେ ରହିପାରମୁ। ତ ଦେଖ ଫ୍ରେଣ୍ଡ, ଆଗକେ କାଣା ହଉଛେ। ତ ଆଜି କ୍ଲିୟର କରି ପାରବେ କି ନାଇଁ ରୁମ୍ ବନେଇ ଦେବାରଟା। ତ ଦେଖନ୍ କାଣା କରୁଛନ୍ ସେମାନେ। ସେଟା ବି କେନ୍ତା ଜାଗାରେ ବନୁଛେ ଆପଣମାନେ ସେଟା ବି ଦେଖାମି। ପୁରା ପାଖରେ ନେଇକେ ପୁରା ବାଥରୁମ୍, ହଗରି କ୍ୱାର୍ଟର ବି ଅଛି। ହଗରି କ୍ୱାର୍ଟର ଲଗେ କେନ୍ତା କ୍ୱାର୍ଟର ବନେଇ ଦଉଛେ ଆମକେ। ତ କ୍ୱାର୍ଟର ଜାଗା ବି ନେଇ କିନି, ସେଥିର୍ଲାଗି କ୍ୱାର୍ଟର ବନାକେ ପଡ଼ଲା, ରହିବାକେ ପଡ଼ବା ନା। ତ ଜାଗା ଖଣ୍ଡେ ହେଲେ ବନେଇମୁ ଆମେ ସେଟା ନୂଆ କରି ଆର୍ ସେ ରହେମୁ ଫ୍ରେଣ୍ଡସ୍ ମାନେ। ତ ଦେଖ, ଆଗେ କଣ୍ଟିନ୍ୟୁ କରନ୍ ଭିଡ଼ିଓକେ, ଆଜି ଭିଡ଼ିଓ ବହୁତ ମଜା ହେବା। ତ ଆଗକେ କାଣା କାଣା ଦେଖନ୍।
एक घोड़ा लाओ।
इतने में तो नहीं आएगा।
घोड़ा?
हाँ, घोड़ा।
घोड़ा कहाँ है?
सीढ़ी, सीढ़ी।
वही तो, सीढ़ी कहाँ पे?
इतने में तो आ जाएगा, इतने नहीं आ पाएगा।
ऐसे सोएगा ना।
ए, बात मत करे, मार, होल मत। घोड़ा लाओ ना, तो वहाँ कैसे मैं अटैच करेगा?
अरे यार, घोड़ा किधर से लेके आएगा?
इलेक्ट्रीशियन को मांग ला, फोल्डिंग वाला।
किधर?
इलेक्ट्रीशियन जो ऐसे फोल्ड करके खड़ा कर देता है, उसमें चढ़ जाता है, वही मांग के लाओ ना, फिर दे देना।
ତ ଇ ଲଗେ ଯେନ୍ତା କେଚରା ଖୁବ୍ ହେଇଥିଲା ନି କେ ପୁରା, ହଁ, ଥୁକି ଇଟା ଥୁକି ଥୁକା କରି ପୁରା କେଚରା ଥିଲା ନି କେ, ସେଟା ସାଫ୍ କରି ଦେ ବେଲାକେ ନାଇଁ ବୋଲୁଥିଲା ସେ ପିଲା। ତ ସେଥିର୍ଲାଗି କ୍ୟାମ୍ପସ୍ କହିଲେ, କ୍ୟାମ୍ପସ୍ ଦୌଡ଼ଲା କେ ନି କେ ସାଫ୍ କରୁଥିଲା। ଆର୍ ଏନେ ଦେଖ ଭାତ ଖାଉଛେ, ଭାତ ଏନ୍ତା ମକେ ଭିଡ଼ିଓ ନି କର ବୋଲୁଥିଲା, ତ ଲେକିନ୍ ମୁଇଁ ଭିଡ଼ିଓ ନେ ଆନସି ଯାଇ, ଖୁବ୍ ମଜାକିଆ ଲୋକ୍ ହେ। ତ ବେଶୀ ଭଲ୍ ଲାଗ୍ସି ଏଟାକେ, ସେଥିର୍ଲାଗି ମୁଇଁ ଇଟାର୍ ସହିତ ମଜାକ୍ ହଉଥିସି ନା ଫ୍ରେଣ୍ଡସ୍ ମାନେ। इतना पगला इंसान है ना। हाँ। और रात भर जागता रहता है और बाथरूम में जाता है और हैंडल मारता है, इसलिए दुबला पतला हो गया है। हाँ। देखो, খাঙ্গি মু হাগতে যাচ্ছে, হাগবে এখানে। হ্যাঁ? এ, ঘোড়া নিয়ে কেন বাবা? হ্যাঁ? কেন না আসছে? কেন লোক আসছে?
सीढ़ी है, सीढ़ी, सीढ़ी है क्या?
किधर है रे?
इसमें सीढ़ी नहीं है।
नहीं है।
हमारे क्या बोलते नहीं है?
हाँ, आना ये देख, आना।
सीढ़ी है ऊंचा।
नहीं है रे उधर।
है, क्या सीढ़ी है?
आ दिखा दे, मेरे को नहीं दिखा।
अरे कल एंगल दिखाया ना, एंगल दिखाया।
एंगल लेके आया?
एक मिनट, एक मिनट,
उधर।
एक मिनट। इसका वो बाजू दिखाई।
अरे वो टूटा हुआ है रे।
नहीं, बड़ा सीढ़ी से लेके आ।
वही तो टूटा हुआ है रे, मैंने खुद देखा है। वो ऐसा वाला सीढ़ी मांग रहा है, जो दो वाला, जो दो पैर वाला।
तो उसके पास मैं बोलो, बोलो।
अच्छा, फोन पर पहचानी जा।
ହ୍ୟାଲୋ ଭାଇ, ଏଟା ପୁରା ଖୁବ୍ ରେଣ୍ଡିଟା।
ଭିଡ଼ିଓ କେନେ ବନାଲା?
হ্যাঁ?
ଭିଡ଼ିଓ କେନେ ବନାଲା?
କି ଭିଡ଼ିଓ?
ଭିଡ଼ିଓ କେନେ ବନାଲା?
ଏଟା ଖୁବ୍ ରେଣ୍ଡି ମାଗି ଏଟା।
ନିଆ ବାଦେ ବାତ କେନେ ଭିଡ଼ିଓ ବନାଲା?
হ্যাঁ?
ଭିଡ଼ିଓ କେନେ ବନାଲା?
কাদের? ওদের?
ତାରପରେ ମୁଇଁ ପଲେଇ ଆସିଲି ତଳକେ, ଗୋଡ଼ା ଆନି ଆସିଲି, ଯେନ୍ଟାକି ସିଢ଼ି ଦୁଇ ଫଲିଆ ସିଢ଼ି ନେବାର୍ ଲାଗି ସେଥିର୍ ଲାଗି। ଏ ବିଲ୍ଡିଂ ମାନେ ଦେଖ କେତେ ସୁନ୍ଦର ଦିଶୁଛେ ଫ୍ରେଣ୍ଡସ୍, ଆର୍ କେନ୍ତା ସୁନ୍ଦର ହେଇକରି ବନୁଛେ। ତ ଦେଖ, ଏଇଟା ସେ ଖାଡାନେ ଆମେ କାମ କରସୁଁ। ଏଇ ଖାଡ ଏଇ ଲଗେ ମନ୍ଦିର ପାଖ ଗୋଟେ ବି ଅଛି। ଆର୍ ବିଲ୍ଡିଂ ମାନେ ଦେଖ, ପୁରା କେତେ ସୋ ଭ୍ୟୁ ଦିଶୁଛେ। ଜାଣିପାରିଲି ଯେ ଆଜି ଆମର କ୍ୱାର୍ଟର ବନେଇ ନି ପାରେ ବୋଲିକରି। ଦେଖ, ଏଇଟା କେତେ ଟାଇମ୍ ପାସ୍ କରି କରି କାମ କରିବା ସାର୍। ତିନି ଜଣ ଥାଇ କରି ବି ଦେଖ କେତେ ଟାଇମ୍ ପାସ୍ ହଉଛେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ଦେଖ, ଏଇଟା କେତେ କାଣା ମେହନତ ଲାଗୁଛେ ଯେ ମୁଇଁ ପୁଣି କିଛି ବୁଝି ନାଇଁ ପାରବା। ଦେଖ, ଡ୍ରିଲ୍ ମେସିନ୍ ଗୋଟେ ମାରି ଦଉଛେ, ତା ହୋଲ୍ଡିଂ ଟିକେ ଟିକେ ମାରି ଦଉଛେ ଫ୍ରେଣ୍ଡସ୍ ମାନେ। ଆର୍ ଏଇଟା ଦେଖ, ଆଜି ତ ବନେଇ ନି ପାରେ ବୋଲନୁ, ଆଜି ଦୁସରା ଲୋକ ଶୋଇବାର ପଡ଼ବା ନା, ରାସ୍ତା ପଡ଼ା ନେବାର ଲାଗୁଛେ ଆଜି। ଆର୍ ମଛଡ଼ ବି ବେଶୀ କାଟୁଛେ କିନ୍ତୁ ସେଥିର୍ଲାଗି ରୁମ୍ ଜଲ୍ଦି ହେଇଗଲେ ଆମେ ଶୋଇତୁ ବୋଲୁଛେ। ସେଥିର୍ଲାଗି ତ ରୁମ୍ ବି ନେଇ ହେଇପାରବାର୍। ତ କେତେ ଟାଇମ୍ ପାସ୍ କରି କରି କାମ କରୁଛନ୍ତି ମାନେ। ଆର୍ ଏଇଟା ଦେଖ, ଆମେ ରୁମ୍ ବନେଇ ଦଉଛୁ ବୋଲିକରି କେତେ ଭାଉ ଦେଖେଇ ହଉଛତ୍। ଆମେ ନେଇ ଜାନୁ ହୋଲ୍ଡିଂ କାମ ବୋଲିକରି ତାଙ୍କର ମାନେ ସେମାନକେ କହେସୁଁ। ତ ଦେଖନ୍, ସବୁ କାମ କବାର୍ ନିଜେ ଯୋଗେଇ ଦେବ, ନିଜେ ନିଜର ସାମାନ ସେମାନକେ ଦେବ, ନିଜେ ସାମାନ ଆଣିକରି ଯୋଗେଇ ଦେଲେ ସେ ମାନେ କରୁଛନ୍। ନିଜେ ଆନବାର୍ କଥା ଆର୍ କରବାର୍ କଥା ହେ। ତ ଦୁସରା ସାଇଡ଼୍ ନେ ଏନ୍ତା ହେସି, ଇ ସାଇଡ଼୍ ନେ କେନ୍ତା ଯେ ସାପ୍ ମାନେ ପୁଣି କହେସତ୍ ନିଜେ ଯୋଗେଇ ଦେଲେ ସେ ରୁମ୍ ବନା ବୋଲି କରି। ତ ଏଇଟା ନିଜେ ଯୋଗେଇ ଦେଲା ରୁମ୍ ବନେଇ ଦଉଛନ୍। ନାଇଁ ତ ନେଇ ହେତେ ଦିନ ଥିଲା, 5-10 ଦିନ ହେଲା, ଲେକିନ୍ କହୁଥିଲେ କହେଲା କହେଲା ଏଇଟା କେନ୍ତା କରି ଶୁନି ପାରିଲା, ଏଇଟା ରୁମ୍ ବନେଇ ଦଉଛନ୍ ଏଇଟା ଆଜି। ତାରପରେ ଆମେ ଦୁଇ ଜଣ ପଲେଇ ଗଲୁ ଦୟା ଘରକେ, ଦୟା ଦିଦି ଘରକେ। ସେ ଦିଦି ଘର ଆମେ ଶୋଇମୁ ଆଜି, ଆଜି ରାତ କଟାମୁ। ତାରପରେ ଦେଖ, ଆମେ ରାସ୍ତାକୁ ପଲେଇ ଆସିଲୁ। ରାସ୍ତାକୁ ପଲେଇ ଆସିକରି ଦେଖ କେତେ ପେନ୍ ମାରୁଛେ ଦେଖ ଫ୍ରେଣ୍ଡସ୍ ମାନେ। ଆର୍ ପୁରା ବର୍ଷା ବି ହଉଛେ ହାଲକା ହାଲକା ନେଇ, ପୁରା ଟିକେ ବର୍ଷା ହଉଥିଲା ତାର ହିସାବରେ ଟିକେ। ଆର୍ ଏଇଟା ଆମେ ଦେଖ ଗାଡ଼ି ମଟର ମାନେ କେତେ ଆସୁଛନ୍ ଲୋକ ମାନେ ନି ଯେତେ ବର୍ଷା ହଉଥିଲେ ନେଇ ଲୋକ ମାନେ ଛତା ବି ନି ଗୁଡ଼ା ଫ୍ରେଣ୍ଡସ୍ ମାନେ ଦେଖ। ଆର୍ ଇଟା ଟିକେ ଖୁବ୍ ଗନ୍ଦା ଏରିଆ। ଏଇ ଏରିଆ ମୁଇଁ ଆଗରେ ରହୁଥିଲି ନା, ଏଟା ପହିଲା କରି ଭିଡ଼ିଓ ବି ପୋଷ୍ଟ କରିଛେ। ପହିଲା ରହୁଥିଲି ନା ଏଇ ଏରିଆତି। ତ କେତେ ଗନ୍ଦା ଏରିଆ ଦେଖ ଫ୍ରେଣ୍ଡସ୍ ମାନେ। ଆର୍ ଏଇଟା ଗାଡ଼ି ମାନେ ପୁରା ନି ପୁରା ସରଲି ଯାଉଥିଲା ନା ସେ ପୁରା ବର୍ଷା ତି ଚକା ସାଇଡ଼୍ ବି ନି ହଉଥି। ତ ଫ୍ରେଣ୍ଡସ୍ ମାନେ, କାଣା କହେମି ଆରୁ, ଆପଣମାନେ ତ ଜାଣିଛନ୍ତି ମୁମ୍ବାଇର କଥା, ଯେନ୍ମାନେ ମୁମ୍ବାଇରେ ରହେସନ୍ ସେମାନେ ଜାଣିଛନ୍ତି ଫ୍ରେଣ୍ଡସ୍ ମାନେ। ତ ମୁଇଁ ଆର୍ କାଣା କହେମି, ଆପଣ ଜାଣିଥିବେ, ଟିକେ ବୁଝବେ। ଆମର୍ ରୁମ୍ ନେଇ ହେବାର୍ ଯେ, ଆମର୍ କ୍ୱାର୍ଟର ନେଇ ବନବାର୍ ଯେ ନି କେଁ, ଆମର୍ କେତେ କଷ୍ଟ ସହିବାକୁ ପଡୁଛେ ଫ୍ରେଣ୍ଡସ୍ ମାନେ। ତ ଏଇବାର ଯେ ଭଲେ ସାଙ୍ଗ ଗୋଟେ ଅଛି, ସେ ସାଙ୍ଗ ଲଗେ ଯାଉଛୁ। ଆରୁ ଏଇଟା 3 ଦିନ କି 4 ଦିନ ହେଲା ଏନ୍ତା ଆସା ହେଇକରି ଆମେ ଶୋଉଛୁ ତାର୍ ଲଗେ। ସେ ବିଚରା କିଛି ନି ବୋଲେ ବୋଲି କରି, ସେ ବିଚରା ଭଲଟା ବୋଲି କରି।
ଫାଇନାଲି ଗାଇସ୍, ଆମେ ଦୁଇ ବହିନୀ ଆସିକରି ପହଞ୍ଚିଗଲୁ ଆମ ଦୟା ଦିଦି ଲଗେ। ଦୟା ଦିଦି ଲଗେ ଆସିକରି ଦେଖିଲୁ ଯେ ଆମର ଦୟା ଦିଦି ଆମର ଲାଗି କାଣା କାଣା ବନଉଥିଲେ ଖାଇବା ଲାଗି, ତ ଖାଇବା ପିଇବା ଲାଗି ବନଉଥିଲେ। ତ ଫ୍ରେଣ୍ଡସ୍ ମାନେ, ଆର୍ କପଡ଼ା ବି ଚେଞ୍ଜ କରିଥିଲେ, ଏଛେନ୍ ଗାଧେଇ କରି ଆସିଥିଲେ କିନି, ସେଥିର୍ ଲାଗି। ଆରୁ ସେଥିର୍ ଲାଗି ମୁଇଁ ଭିଡ଼ିଓ ଟିକେ ଆନିଦେଲି। ତ ଭିଡ଼ିଓ ନେଇ ଛାଡ଼ବୁ ନେଇ ଛାଡ଼ବୁ ବୋଲୁଥିଲେ, କେଁ କର ଫ୍ରେଣ୍ଡସ୍ ମାନେ, ତ ପୋଷ୍ଟ ନେଇ କରେ ବୋଲୁଥିଲି।
କିଏ ମତେ ହେନା ଦେଖବା ହେଲା ବେଲେ হ্যাঁ ମୁଇଁ କାଁ ଜାନି।
ହଏ। ହଏ।
ଶୁଣ ରେ ବେଲେ 10 11 ହସ୍ପିଟାଲ ତ ନେଲେ।
ହୁଏ ତ ସେ ହସ୍ପିଟାଲ ଖରାପ ହେଇଗଲା ଟ୍ରିଟମେଣ୍ଟ କରତେ କରତେ। କିଡନୀ ଫେଲର ହାର୍ଟ ତ ତାକେ ପଚାରିଲା କି ତାକେ ଇଲାଜ ଯେନ୍ତା ପ୍ରୋବ୍ଲେମ ବତାଲେ ସେନ୍ତା ହସ୍ପିଟାଲ ଇଲାଜ କରବା କଥା।
ହଁ, ତାକେ।
ହଠାତ୍ ନା କେନ୍ ହସ୍ପିଟାଲ ଦୁନିଆଦାରୀ ନିୟମ କାନୁନ କରତେ କରତେ ତ ଅଧା ଜୀବନ ଇ ତକ ହେଇଥିଲା। ଟ୍ରିଟମେଣ୍ଟ ନେଇ କରତେ କରତେ ଖତମ। ଲାଇନ ଲାଗିଥିଲା ବେଲେ ଖତମ।
କାଟ ଏଇଟା କିଏ ନେ?
ଆମର ସାଇଡ ଗୋଟେ।
ସେଫ୍ ଗୋଟେ।
ଓଏ ରହୁଥିଲେ।
ହଁ।
ଏ ମା ହେ ହାତ ଦେଖ ନା ଆମର ଗାଁ ବେଳେ ଛନକ ସି ସି ବନୁ ବନୁ।
କହୁଛି
ଛନକ ସି ସି ତା ଖାଇବା ନା ବେଲା କରିଲା ଛନକ ସି ସି ତା ଖାଇବା ବେଲା ତ ମରି ନା ରେ।
ଆର୍ କାଁ?
ସେଇ ରେ।
ହଏ ରେ କିଶୋର।
ସି ସି ତ ବେଲା।
ସେ ନିଶ୍ୱାସ ଚୁଟି ହେଲେ ତୁଇ କେଁ କରବୁ କହ?
ହଇ ହଇ।
ନିଶ୍ୱାସ କେ ବନ୍ଦ କରି ପାରବୁ କେଁ? ନିଶ୍ୱାସ ଗୋଟେ ଏଡ଼େ ବଡ଼ ଖତରନାକ ଜିନିଷ। ହେଟା ଯଦି ନି ଚାଲଲା ଭଲ ନିଶ୍ୱାସ ବୋଲେ ସେଇଠି 5 ମିନିଟ୍ ଖତମ। 2 ମିନିଟ୍ ଖତମ।
ହଏ। ଏଛେନ୍ ତୁଇ ପାଏନ୍ ପିଉଛୁ, ଛିକ୍ ଆସିବ ଇ ହାଟ ଇଟା ସେ ଥେବି ଗଲେ ଦକ ଦକ କରବା, ଥେବି ଗଲେ ତୁଇ ମରବୁ କି ଜିଇବୁ ତୁଇ ହେଟା କହ।
ଝାଡ଼ା ଖାନା ପିନା ହେଲେ ବୋଲେ ତ ଛିଙ୍କ ଦେଖେ କି ଦୁଧ କାହିଁକି ହଗେ କାହିଁକି ନା ବୋଲେ ତୁଇ ଆରେ ଭାରି
ହଏ। ହଏ। ସେଦିନ ମୁଇଁ କେନ୍ତା ହେଲି ଦେଖିଲୁ ତୁ। ହଏ।
ସେ ତାର ପିଲାମାନଙ୍କ ଗଲେ ରେ ମା ବୁଢ଼ୀ।
ହଏ, ସେ ଗୋଟେ ତ ଆଜ ସେ ବଡ଼ଟା ଆମର ସାଙ୍ଗେ ପଢ଼ିଥିଲା ଗା ଯେ ତା ଗୋଟେ ବଡ଼ ପିଲା ତ ଭେବାଟା ଭେବା ବଲସତ୍।
ଗରଗରା ଲାଗିଲା ଘରେ
ହଏ, ଆର୍ ତାର ଆର୍ ସାନ ପିଲା ଫୋନ୍ ତ ଭେବାଟା କିଛି ନି ଜାନତ। ତାର ମା ଗୋଟେ କେତେ ଲୋକ ଟୁକି ଲୋକ କଥା କେନ୍ ଧରସି କେଁ? ଆଜକାଲ କେନ୍ କଲେଜ ଧରୁଛେ ଟୁକି ଲୋକର କଥା?
ଯାର ପଇସା ତାର ଭରସା, ଯାର ପଇସା ତାର ଇଜ୍ଜତ, ଯାର ପଇସା नहीं ତାକେ କୁକୁର ବି
ହଏ।
ନେଲେ ସେ କେତେ ଭଲ ଜାଣିଛ ନା।
ହଏ, ତାର ବୁଆ କେତେ ବଢ଼ିଆ ଜାନସୁ ତ।
ଆମର ପଡ଼ାକେ ବା।
আমার ପড়ାକେ ପୁରା ବାମନ ଲୋକ ହେଲେ ପୁଣି ଦେଖ আমার ପড়ା ଲୋକ ସବ ମେସବା ବସବା ଉଠବାର କଥା ବି ହେବା ଜାନସୁ ତ, ଘଣ୍ଟା ଘଣ୍ଟା ଥିବା ନାଇଁ ରେ।
ଆରୁ ଆମର ମା ମନକେ ମା ମାନେ, କାକା ମାନେ ବଲ।
ହଏ, ମା ମାନେ ବହେନ ମାନେ କାକି ମାନେ ବଲ ଜାନସୁ। ଆରେ ହେ ସମ୍ମାନ ଦିଗର କଥା ହେବା ହେନ୍ତା ନାଇଁ।
ଆର୍ ଭାଇ ଆମକେ ମାନେ ତ ଭାଇ ଆମ ଦଦା ବସେନି ଯେ ଭାଇ ମାନେ ବହେନ ମାନେ।
ଭଲ ଲୋକ ବୋଲି ତ ଭଲ ବଢୁଛ।
ହଏ।
ଆରେ ବର୍ଷ ବି ତାର ନାମ ମନେ କରିଦେଉଛି।
मैं नमक डालने वाले हैं और मैं बड़ी दीदी का साथ हाथ बनाने लग रहा था ना, तो मेरी बड़ी दीदी बोला कि मैं खुद बना लेगा, ऐसा मत कर, तो अभी मेहमान आए हैं ना, इसलिए चुप रहेगा, ऐसा बोला।
ମା ବାନ।
ଡାକ୍ତର ଡାକି ଦେବି କେ ଜଲ୍ଦି ବୁଗା ଧରି କରି। ଏ ହଁ, ମତେ ଏଇ ପିଲୁ ଫୋନ କରିଥିଲା।
कहाँ बात लगा?
ମୁଇଁ ପଚାରିଲି ତମର ବିଲୁ ବାରେ। ଆରେ ହେ ପୁକିଆରେ ବରା ଫୋନ କରିଦଉଥିଲି ଗା ପାଇଲି। ମାରେ ହେଲୋ କେତେ ବରଷ ହେଲା ରେ ମକା ଫୋନ ବି ନି କରବା। ମତେ ହେଲୋ କେ ହେଲେ ଯେ କି ଡର କରେ ଯେନ୍ତା ମା ବାହାର କେ ପାତ କାଢଲି ସେ ବେଲେ ତ ମକା ଶତ୍ରୁ ନଜର ପିଟା ବିଚତ ନ ପାଇଲା। ତୋର ନମ୍ବର ବି ମୋର୍ ନି ନା ଗା। ମୋର ଏତେ ମୋବାଇଲ ବଦଲେ ହେଲା ତ ତୋର ନେଇ ନା ମକା ଫୋନ କଲେ ତ ନମ୍ବର ସେଭ କରତେ ଆମେ କଲ୍ ହେଲେ କର କି ବେଲା।
ହେନ୍ତା କେଁ?
ମା ତ ଫୋନ କର କଥା କଥା ଯୋଉ।
ତାର ମନ କରବା ବାର ବାର କରୁଛି।
ଏ ହେତିଲା କହେଲା ଆମର ହେନ ଅଛି ହେତିଲା କହେଲା।
क्या बेला?
ଅମିତ ପରେ ଅମିତ କହେଲା ପରେ ବିମଲ କେ ହଁ ହଁ ଯେ ହେ ଅଙ୍କା ବିମଲ କେ କହେଲା ପରେ ଏ ପିଲୁ ତାକେ ସି ଯେ ହେତିଲା।
ହଁ।
तो मेरा बड़ी दीदी खाना बना रहे हैं और ये देखो क्या क्या बना रहे हैं, देखो।
मछली मछली।
मछली बना रहे हैं।
यूट्यूब में छाड़बी।
यूट्यूब।
हम तो जो क्या बोलते हैं, पीच का दीदी जो वो पानी पी रहा ना, वो दीदी के साथ मैं आया हूँ आज तो लोअर परेल में और बड़ी बड़ी दीदी के पास आए हैं। तो बड़ी दीदी हम लोग के लिए मछली बना रहे हैं और ये देखो कितना खुश लग रहा है बड़ी दीदी। और क्या बोलते हैं, 2-3 दिन हो गया यार, 2-3 नहीं, एक हफ्ते हो गया। हाँ, ये देखो मछली, ये देखो, एक हफ्ता हो गया तो हम लोग नहीं आए थे बड़ी दीदी के पास। तो आज बहुत खुशी से बड़ी दीदी ना, बड़ी दीदी खुशी से वो मछली बना रही है, तो हम लोग इधर हैं। अरे वो दीदी देखो पानी पी के आए हैं अभी। और कितना मज़ा है यार। तो हम लोग का रूम नहीं मिला ना, तो इसलिए हम लोग बड़ी दीदी के पास चला आया। ମା, ଏତ୍କି ସୁନ୍ଦର, ଏତ୍କି ସୁନ୍ଦର ଲଗେ ଦେଖ, ଏନ୍ତା ଲଗେ ଦେଖ, ମକେ ତିଲ ଚୁର୍ନି ଗୋଟେ ହେଇଛେ ଦେଖ। ତିଲ ଚୁର୍ନି। ଏ ଦେ।
ନା ହେଲା ତିଲ ଚୁର୍ନି ଥିଲା ତ ସବୁ ଥିଲା।
होय
କେନା ବନାଇଛ ଗୋ ବଡ଼ି ଦିଦି? बड़ी दीदी बहुत शर्मा रही है आज। आज क्या बेचारी का दीदी का जो 50 रुपये आज हम लोग ने खर्चा कर दिया समोसा खा के आज रास्ते में। सो I am
50 रुपए का मछली का खर्च कर दिया।
हाँ।
और क्या हो गया?
हाँ, तो दीदी अपना मन में बुरा मानता होगा। हाँ, दुखी है।
वो दिखाने के लिए खुशी है।
हाँ।
और वो छोटी दीदी सो रही है वो। ए छुटकी, ବଡ଼ ହେଲେ କାଁ କରବା ମା, ସବକର ତ ସାରେ ଏଟା। ଏ ଛୁଟକି।
ବଡ଼
ଏ ଛୁଟକି।
ନା ରେ ଦୟା।
ଛୁଟକି ରେ ଛୁଟକି, ଛୁଟକି। ମାଛ ଧୋଇବାର କା ଖୁବ କଷ୍ଟ କରିଥାଏ।
ओए।
ଏ ବାହାଟା ତୁଇ ଦେଇଛୁ।
ଏ আমি
ତୁଇ ଆଣି ଦେଇଛୁ ବୋଲି କରୁଛୁ ନା?
ମୁଇଁ କହିଲି ନା
ହଏଗା ତାର ଖାତେ ମାନେ ଥିଲା କରି କରୁଛୁ।
अभी देखो तेल डाल रहे हैं बड़ी दीदी। तो हम लोग सुबह 5 बजे ना निकल चुके हैं दीदी के घर से हम लोग का तरफ, हम लोग के एरिया का तरफ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଆମେ ଆସି ସାରିଲୁ ବ୍ରିଜ୍ ଉପରକେ। ବ୍ରିଜ୍ ଉପରେ ହିଁ କରି ଆନିକି ଆମେ ଆମର ସାଇଡ଼୍କେ ଯିମୁ। ସାଇଡ଼୍କେ ଯାଇକରି ଆମେ ଦେଖ ଡ୍ୟୁଟି ଯିବି କେନ୍ତା ମୋ କହି ନି ହେ ଫ୍ରେଣ୍ଡସ୍ ମାନେ। ତ ରୁମ୍ ଯଦି ମୁଇଁ ତିଆର ନି ହେଲାନି କି ମୁଇଁ ଡ୍ୟୁଟି ନି ଯାଏ। କେନ୍ଥିର୍ ଲାଗି ନି ଯାଏ, ଡ୍ୟୁଟି ସବୁଦିନ ଯାଉଥିଲେ ରୁମ୍ ବି ଭଲ୍ କରି ବନେଇ ନି ଦିଅତ ଫ୍ରେଣ୍ଡସ୍ ମାନେ। ତ ପେନ୍ ବି ଟପକୁଛି ସେ ରୁମ୍ରେ, ପେନ୍ ପଡ଼ୁଛେ ତଲେ ନେ, ତ କଚା ଭୁଇଁରେ ଶୋଇବାକୁ ପଡ଼ବା କି ହେଥିର୍ ଲାଗି। ଆର୍ ପେନ୍ ମଚର ମାନେ ଚାବୁଛେ। ଆପଣମାନେ ତ ଜାନସତ୍ ମୁମ୍ବାଇରେ ତ କେନ୍ତି ମଚର ଚାପସି, ଯେତେ ମଲାତି ରହନ୍ ନି କେଁ, ଯେତେ ମଲା ଥିଲେ ପୁଣି ମଚର ଚାପସି ଏକା ଚାପସି। ତ ଆପଣମାନେ ଜାନସତ୍ ମୁଁ ଯେନ୍ମାନେ ମୁମ୍ବାଇ ରହେସନ୍ ସେମାନେ। ତ ଫ୍ରେଣ୍ଡସ୍ ମାନେ, ଆମେ ଦେଖ ତ କ୍ୱାର୍ଟର ଲାଗିନି କେ ଆମେ ପୁରା ସବୁଦିନ ଡେଲି ଡେଲି ଗାଲି ଲାଗୁଛୁଁ। ନିହାତି ଲାଗିନି କେ କ୍ୱାର୍ଟର ଗୋଟେ ହେଲେ ବି ଭଲଟା ବନେଇ ନି ଦେବାର୍ ନି। ସେଥିର୍ଲାଗି ଆମେ 3-4 ଦିନ ଆମେ ରାନ୍ଧବାର୍ ନି, ଖାଇବାର୍ ନି, ଆମେ ଖାଲି ସେ ଦିଦିର୍ ଘରେ ଏକା ଖାଉଛୁଁ ଖାଲି 3-4 ଦିନ ହେଲାନ। ତ ଫ୍ରେଣ୍ଡସ୍ ମାନେ, ଡେଲି ଗୋଟେ କିନ୍ ଖୁଆସି କି ହେନ୍ତି କରି ମୁମ୍ବାଇ ନେ। ତ ଫ୍ରେଣ୍ଡସ୍ ମାନେ, ଆଗକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍।
ଯଦି ଆଜି ବି ରୁମ୍ ନି ତିଆର ନି ହେଲା ଫ୍ରେଣ୍ଡସ୍, ତ ଆମେ ଆର୍ ନେଇ ରହୁନ ଏଇ ଜାଗାତି, ଆମେ ପଲାମୁ ସିଧା ଡାଇରେକ୍ଟ ଦୁସରା ସାଇଡ୍ ନି ହେଲେ ଘର ପଲାମୁ। ଆର୍ କେ ଏନ୍ତା 3-4 ଦିନ ଆମେ କେତେ ଲୋକର୍ ବାହାରେ ଆମେ କେତେ ରହିମୁ କହ ଫ୍ରେଣ୍ଡସ୍ ମାନେ? ଆର୍ ଲୋକର୍ ଘରେ ଲୋକର୍ କ୍ୱାର୍ଟର ଥିଲେ କେତେ ହେଲେ ସାଙ୍ଗସାଥି ଯେ ବଏଲେ ହେଲେ ସବୁଦିନ ଯିବା କହ ତ ଆପଣମାନେ ହେଲେ କହ ଟିକେ। ଆରୁ ଆଜି ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ ହେଲା। ଆଜିର ଭିଡ଼ିଓ ଏତ୍କି ନା, ଟାଟା ବାଏ। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।